ଇ ଭିଡ଼ିଓଟା କାଲିର ଥିଲା, ମାନେ କି ଶୁକ୍ରବାର ଦିନର ଭିଡ଼ିଓ ଥିଲା। ଆଉ ଏଇଟା ଦେଖୁନ୍, ସକାଳୁ ବାବୁ ଟିକେ ଜଲ୍ଦି ଉଠି ପଡ଼ିଥିଲା 6:30 ଆଡ଼େ। ତ ଏଇଟା ଦେଖୁନ୍, ଖାଇଲା ବେଲେ କେନ୍ତା ଝୁମରି ପଡୁଛି ଯେ।
ଝୁମରା ଲାଗୁଛେ ବେଟା? ହେଁ, ଝୁମରା ଲାଗୁଛେ? ହେଁ, ମାମାମ କଲେ ଝୁମରା ଲାଗୁଛେ?
ତାର ଏନ୍ତା ଝୁମରେବାଟା ମାନେ କି ମୁଇଁ କେବେ ବି ନି ଦେଖିଥାଇ। ଆଉ କାଲି ଫାଷ୍ଟ କରି ସେ ଏନ୍ତା ଝୁମରୁଥିଲା, ତ ଏଇଟା ମୁଇଁ ଭିଡ଼ିଓ ବନେଇଥିଲି। ଆଉ ସେ ପୁରା ଶୋଇ ପଡ଼ୁଥିଲା, ଆଉ ତାର ଖାଇବାଟା ବି ମୁଇଁ ବାକି ରଖିଦେଇଥିଲି, ନି ଖୁଆଇଥାଇନ। ଆଉ ତାହାକେ ମୁଇଁ ଶୁଏଇ ଦେଇଥିଲି। ଆଗକେ ଦେଖିବେ ଆପଣମାନେ ଭିଡ଼ିଓରେ।
ମୋକ୍ଷିତ, ଏ ମୋକ୍ଷିତ, କ୍ରିଷ୍ଣା, ଏ କ୍ରିଷ୍ଣା, ଖଟେ ଶୋଇବୁ, ଚାଲ ଚାଲ ଧନ, ଖଟେ ନି ଶୁ ବେଟା। ଶୋଇ ପଡ଼ିଲା ସେ, ମୁଇଁ ତାକେ ଶୋଇ ଦେଇଛି ଏଇଟା।
ଏଇଟା ଦେଖୁନ୍, ସେ ଶୋଇ ପଡ଼ିଲା। ତାପରେ ମୁଇଁ ଗଧା ପଧା କରିଗଲି ଆଉ ଗାଧି ପାଧିକିରି ଫିର୍ ରନ୍ଧା ବଢ଼ା କରିଥିଲି।
ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର, ନମସ୍କାର। ମୁଇଁ ପ୍ରିୟଙ୍କା ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ପ୍ରିୟଙ୍କା ସମ୍ବଲପୁରୀ ଏନକେ ସ୍ୱାଗତ କରୁଛେ। ତ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଆଶା କରୁଛି କି ଭଲ ଥିବେ ସମସ୍ତେ କହିକିରି, ଆଉ ଆମେ ବି ଭଲ ଅଛୁ। ତ ଆଜିକା ହେଉଛି ଶୁକ୍ରବାର ଫ୍ରେଣ୍ଡସ୍, 28 ତାରିଖ, ଆଉ ଏବେକା ଟାଇମ୍ ବାଜବା 10। ଆଉ ସେ ବି ଶୋଇଛେ ତାଲି। ଆଉ ଶୋଇଲା ଭିତରେ ମୁଇଁ ଜଲ୍ଦି ଜଲ୍ଦି କପଡ଼ା ଟିକେ ସଫା କରିଦେଲି, ଗାଧେଇ ଦେଲି, କପଡ଼ା ଲତା ନି ଶୁଖାବାର ତାଲି, ପୂଜା ପାଠ ବି ନି କରବାର ତାଲି। ତ ମୁଇଁ ଯାଉଛି ଜଲ୍ଦି ଜଲ୍ଦି କରିଦେମି। ଆଉ ସକାଳୁ ଆଜି ଆପଣମାନେ ଦେଖିଲେ କେନ୍ତା ସେ ଝୁମରୁ ଥିଲା ଯେ, ତ କେବେ ସେ ଏନ୍ତା ନି ଝୁମରେ, ବାକି ଆଜି ସେ ଜଲ୍ଦି ଉଠି ପଡ଼ିଥିଲା 6:30 ବଜେ ଆଡ଼େ। ହେନ୍ତି ସେ 8 ହେନ୍ତା ଉଠ୍ସି, 7:30 8 ବଜେ ଉଠ୍ସି। ତ ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଉଠି ପଡ଼ିଥିଲା ବେଲେ ହେଥିର୍ଲାଗି ହେଟା ଝୁମରୁଥିଲା। ଖାଇଲା ବେଲେ ଟିକେ ବାଗିର ଖାଇଲା ଆଉ ଟିକେ ଛାଡ଼ିଦେଲା। ମୁଇଁ ତାହାକେ ଜବରଦସ୍ତି ବି ନି କରି, ଆଉ ମୁଇଁ ତାହାକେ ଶୁଏଇଦେଲି, ଆଉ ମୁଇଁ ଗାଧି ଗଲି ଏଇଟା, ଆଉ ଗାଧିକିରି ଆସିଲିନ। ଆଉ ସେ ବି ଗଲେନ ଡ୍ୟୁଟି, 8:30ରୁ ଗଲେନ, ଖାଇକିରି ପଖାଳ ଭାତ ଖାଇକିରି ଯାଇଛନ୍। ମୁଇଁ ରନ୍ଧା ବଢ଼ା ଫେର୍ କର୍ମି, ମୋର୍ ଲାଗି ଯାହା କର୍ମି। ଆଉ ଇନ ଆଜିକା ଦିଲ୍ଲୀରେ ମାନେ କି ବାଦଲ ବାଦଲ କରୁଛେ ସକାଲୁ, ବର୍ଷା ବର୍ଷି ହେବା କି କାଣା ଯେ। ତ ଠିକ୍ ଅଛି, ଚାଲୁନ୍ ଫେର୍ ମୁଇଁ ଜଲ୍ଦି ଜଲ୍ଦି କପଡ଼ା ଲତା ଶୁଖେଇ ଦେସି ଏଇ ଶୋଇଲା ଭିତରେ। ଆଉ ଦେଖୁନ୍, ଏଇଟା ଶୋଇ ପଡ଼ିଛେ। ଆଉ ମୁଇଁ ଫେର୍ କପଡ଼ା ଲତା ଶୁଖେଇକିରି ତାପରେ ଫେର୍ ଆପଣମାନଙ୍କର ସାଙ୍ଗେ ଯାହା ଯାହା କରୁଛେ ସେୟାର କରମି।
ଇନ ମୁଇଁ ଇଟା ମୁନଗା, ଆଲୁ, ବାଇଗଣ ବେସାର କରମି କହୁଥିଲି, ସୋରଷୋ ବେସାର। ତ ଏଇଟା ସିଝେଇ ଦେଇଥିଲି, ଆଉ ଗୋଟେ ଆଡ଼େ ଦାଇଲକେ ସିଟି ମରେଇ ଦେଇଥିଲି। ତାପରେ ଏଇଟା ଦେଖୁନ୍, ମୁଇଁ ଟିକେ ଅଧିକା ଝୋଲ କରିଥିଲି, କାହିଁକି ମୁନଗା ବେସାର ଫେର୍ ଶୁଖି ଯାଏସି ଥଣ୍ଡା ହେଲା ପରେ, ଆଉ ଶୁଖି ବି ଯାଇଥିଲା। ଆଉ ଏଇଟା ଦେଖୁନ୍, ମୁଗ ଦାଇଲ ଟିକେ କରିଦେଇଥିଲି, ଆଉ ବାବୁର ଲାଗି ବି ପନିପରିବା ତାର ଲାଗି ସିଝେଇ ଦେଇଥିଲି।
ଏବେକା ଟାଇମ୍ ବାଜବା ଏଇଟା 12:15। ଆଉ ଏଇଟାକେ ମୁଇଁ ଗୁଧେଇ ଦେଲି ନ, ଆଉ ଗାଧି ପାଧିକିରି ରେଡି ଅଛେ ଇ। ଆଉ ଯାଉଛେ ଏବେକା ଖୁଏଇଦେମି। ହସି ଦେ ଟିକେ। ତ ମୁଇଁ ଯାଇସି ତାକେ ଖୁଏଇ ଦେସି। ହାଏ କରୁଛୁ ବେଟା? ହେଁ, ହାଏ କରୁଛୁ ସୁନା? ଟାଟା କରିଦେ, ଟାଟା, ଟାଟା କରିଦେ ତ, ଟାଟା। ଟାଟା, ହଁ, ଭେରି ଗୁଡ୍। ଟାଟା, ସବକେ ଟାଟା କରିଦେ, ଟାଟା। ତ ମୁଇଁ ଖୁଏଇ ଦେସି ତାକେ।
ହେଲା, କାଟା କରିଦେ। ହଁ, ହେଲା ହେଲା।
ତାପରେ ଏଇଟା ଆମେ ଖାନା ପିନା କରୁଥିଲୁ ଦୁଇ ମା ପୁଅ ମିଶିକିରି, ଦେଖୁନ୍।
ଆମେ ଏଟା ମାମାମ କର୍ମା, ଆ ମାମାମ କର୍ମା ଆ।
ଖୁଏଇ ପିଏଇକିରି ମୁଇଁ ତାହାକେ ଶୁଇ ଦେଇଥିଲି। ଆଉ ଶୁଇକିରି ସେ ପାଖାପାଖି ଏଇଟା 4 ବଜେ ଉଠି ପଡ଼ିଥିଲା। ଆଉ ଏଇଟା ଖଟକେ ଧରିକିରି କେନ୍ତା ଠିଆ ଉଠିଛେ ଦେଖିବେ ଏବେକା ଇନ। ଆଉ ମୁଇଁ ଏଇଟା ଗଡ଼ିଥିଲି ଖଟେ, ତ ସେ ଠିଆ ଉଠିଛେ ଆଉ ପେପର ଗୋଟେ ଧରିକିରି ଏଇଟା ଖେଲୁଥିଲା, ଦେଖୁନ୍। ଶୁଇକିରି ଉଠିଲା ପରେ ଦେଖୁନ୍, ଏଇଟା ଦର୍ପଣ ପାଖକେ ମୁଇଁ ନେଇଥିଲି। ଆଉ ଦର୍ପଣ ପାଖକେ ନେଲେ ସେ ବହୁତ ହି ହସି ପୁରାପୁରି କେତନି କେତେ। ଆଉ କେବେ ଦିନେ ମୁଇଁ ହସିଲେ ଆପଣମାନଙ୍କୁ ସେୟାର କରମି ଭିଡ଼ିଓଟା, ବହୁତ ହି ହସି। ତ ଏଇଟା ମୁଇଁ ନେଇଥିଲି ତ ଛିଙ୍କୁଥିଲା ସେଇଟା, ଦେଖୁନ୍। ଆଉ ଆଗକେ ଟିକେ ବାଗେ ହସିଥିଲା ଦେଖିବେ।
ହସ ନି ଲାଗବାର ଆଜି ଲାଗୁଛି। ବୁଢା।
ଇନ ଏଇଟା ସନ୍ଧ୍ୟା ଟାଇମ୍ ହେଇଥିଲା। ଆଉ ଦେଖୁନ୍, ବାଦଲ ବାଦଲ କରୁଥିଲା, ବର୍ଷା ହେବା ମାନେ ବର୍ଷା ହେଲା ଟାଇପ୍ର ଏନ୍ତା କରୁଥିଲା। ତ ଏଇଟା ବିସ୍କୁଟ ଆମେ ଘିନି ଯାଉଥିଲୁ ବାବୁ ମୁଇଁ ଦୁଇ ଜଣ। ଆମର ଇନ ଘର ପାଖେ ସାଇଡ଼୍ରେ ଦୋକାନ ଲାଗିছে, ତ ତାହାକେ ସେରେଲାକ୍ସ ଖୁଆବାର ଥିଲା। ତ ହେଥିର୍ଲାଗି ମୁଇଁ ବିସ୍କୁଟ ପ୍ୟାକେଟ୍ ଏଇଟା ଘିନି ଯାଇଥିଲି। ଆଉ ସେ ଦେଲେ ବି ତାହାକେ ବି ଧରାସି, ଏନ୍ତା ଗୋଟେ ଗୋଟେ ଖାଏସି। ତ ଏଇଟା ଦେଖୁନ୍, ଘିନି ଯାଇଥିଲୁ। ତ ଏଇଟା ସେ ଦୋକାନ ବାଲା ଏଇଟା ଛୋଟୁ ଆସିଲୁ କେଁ ବୋଲିକିରି ତାନେ ଏଇଟା କଥା ଲାଗୁଥିଲେ। ଆଉ ବିସ୍କୁଟ ଦେଲାକେ ସେ ପୁରା ସାଙ୍ଗେ ସାଙ୍ଗେ ଧରି ପକାସି ପ୍ୟାକେଟ୍ ଫ୍ୟାକେଟ୍ ଏନ୍ତା ଜିନିଷ ମାନେ। ଆଉ ସବୁ ଜିନିଷର ଜରି ଖେଲବାର୍ ଲାଗି ତାହାକେ ବହୁତ ହି ଭଲ ଲାଗ୍ସି।
କାଣା ଘିନିକିରି ଆଣିଲୁ? ହୁଁ, କାଣା ଘିନିକିରି ଆଣିଲୁ ଟିକେ କହିଦେ ତ। ହୁଁ, କାଣା ଆଣିଲୁ ଘିନିକିରି? ହୁଁ, ନାଇଁ ନାଇଁ, ହେଟା ନାଇଁ କର, ଗାଲି ଦେବି।
ବିସ୍କୁଟ ଏଇଟା ମୁଇଁ ଗୋଟେ ପ୍ୟାକେଟ୍ରୁ ଗୋଟେ ତାହାକେ ଦେଇଥିଲି ଖୋଲିକିରି। ଆଉ ସେଇଟା ଦେଖୁନ୍, ଫାଲେ ଖାଉଥିଲା, ଖଟେ ଠିଆ ଉଠିଛେ ଧରିକିରି ଏଇଟା ଖାଉଥିଲା। ତାପରେ ବିସ୍କୁଟ ଖାଇସାରିଲା ପରେ ମୁଇଁ ତାହାକେ ସେରେଲାକ୍ସ ଖୁଆବାର୍ ଲାଗି ରେଡ଼ି କରୁଥିଲି ସିଆଡ଼େ ସେରେଲାକ୍ସ। ଆଉ ଇନ ଦେଖୁନ୍, ସେ ବେଟୁଛି, ଏଇଟା ତଲେ ପଡ଼ିଯାଇଛି ଯେ। ଆଉ ମୁଇଁ ଇନ ତାହାକେ ସେରେଲାକ୍ସ ବି ଖୁଆଇ ଦେଇଥିଲି। ତ ପହଲାରୁ ତାହାକେ ମୁଇଁ ଛାଡ଼ି ଦେଇଥିଲି ଏନ୍ତା, ଆଉ ତାପରେ ମୁଇଁ ତାହାକେ ଚେୟାରରେ ବସେଇକିରି ଖୁଆଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ପାଖାପାଖି 6 ବଜି ବାଜିଥିଲା ଟାଇମ୍। ଆଉ ଏଇଟା ଚାହା ମୁଇଁ ତାକର୍ ଲାଗି ବନେଇ ଦେଇଥିଲି। ଆଉ ଦୁଇ ବାପୁ ମିଶିକିରି ଇନ ଖଟେ ବେଲୁନ ଫେଲୁନ ଫୁକୁଥିଲେ, ଖେଲୁଥିଲେ। ଆଉ ହେତେବେଲେ ଦେଖୁନ୍, ବର୍ଷା ବି ହେଇଯାଇଥିଲା ନ ବାହାରେ। ଦେଖଉଛେ ଆପଣମାନଙ୍କୁ।
ବର୍ଷା ହଉଛି ଏବେକା ଏଇଟା ପୁରା ଅନ୍ଧାର କରି ଯାଇଛି। ଆଉ ପୁରା ଥଣ୍ଡା ଥଣ୍ଡା ଲାଗୁଛି ଏବେକା ବର୍ଷା ଲାଗି। କପଡ଼ା ଲତା ମୁଇଁ ମାନେ ଉଲି ଦେଲିନ, ଏଇ ସାଇଡ୍ରେ ଏଇଟା ତାରର ଶୁଖୁଛି ଏଇଟା। ଆଉ ଏଇଟା ନି ଉଲବାର ତାଲି ଉଲମି ମୁଇଁ ଏବେକା। 6 ବାଜବା ଏବେ ଟାଇମ୍। ଆଉ ଘଡ଼ଘଡ଼ି ବି ମାରୁଛେ ପୁରା। ଭଲ ଲାଗୁଛି, ଥଣ୍ଡା ଥଣ୍ଡା ଲାଗୁଛି। ଆଉ ସେ ବି ଏବେକା ଡ୍ୟୁଟିରୁ ଆସିଲେନ।
କାଲି ସନ୍ଧ୍ୟାରେ ବର୍ଷା ହେଲା ବେଲେ ବାହାରେ ପୁରା ଥଣ୍ଡା ଥଣ୍ଡା ଲାଗୁଥିଲା ଆଉ ଲାଇଟ୍ ବି ପଲେଇ ଯାଇଥିଲା। ତ ଦୁଇ ଜଣ ଏଇଟା ଆମେ ବସିଥିଲୁ।
ବର୍ଷା ହଉଛି ଆଉ ଏବେକା ଲାଇଟ୍ ପଲେଇ ଯାଇଛି ଏଇଟା। ତ ଏଇଟା ଆମେ ତଲେ ବସିଥିଲୁ। ଏଇଟା ଦେଖୁନ୍, ଏଇନା ଚେୟାର ଗୋଟେ ପଡ଼ିଛି ଥାନେ। ବର୍ଷା ହଉଛି କେତେ ଏବେ ଆର୍ ଜୋର ଜୋର ବର୍ଷା ହେଲାନ ପୁରା କେତେ ଜୋର ହେବା ତାହେଲେ ବର୍ଷା ବୋଧେ ଫୁଟକା ମାନେ ହଉଛି।
କାଲି ସନ୍ଧ୍ୟା ପୁରା ପାଖାପାଖି 5:30ରୁ ବର୍ଷା ହେଲା ଯେ ରାତି ସାରା ବି ଏନ୍ତା ଭୁର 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 ବର୍ଷା ହଉଥିଲା। ତ ଏଇଟା ସେ ଗୁପଚୁପ୍ ବନେଇଥିଲେ, ଦେଖୁନ୍ ଏଇଟା ବର୍ଷା ପାଗେ। ଆଉ ଆଲୁ ସିଝେଇକିରି ଏଇଟା ଆଉ ଇନ ତେତେଲ ଝୋଲ ଟିକେ ଆମଚୁର ପାଉଡ଼ର ମାନେ ପକେଇକିରି ବନେଇଥିଲେ ଏଇଟା ଦେଖୁନ୍। ଆଉ ଏଇଟା ଖାଉଥିଲେ ସେ ପହଲାରୁ, ତାପରେ ସେ ଖାଇସାରିଲେ ଅଧା, ତାପରେ ଏଇଟା ମୁଇଁ ଆସିଲି ଖାଇବାର୍ ଲାଗି। ତ ଆଜିର ଭିଡ଼ିଓରେ ଏତ୍କି ନ। ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ।
ଆଉ ଯେନ୍ମାନେ ବି ମୋର ଏଇ ଭିଡ଼ିଓକେ ପହଲା କରି ଦେଖୁଛନ୍, ନୂଆ କରି ଦେଖୁଛନ୍, ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ତାର ସାଙ୍ଗେ ସାଙ୍ଗେ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଫିର୍ ଦେଖାମା ଗୋଟେ ନୂଆ।